ଆଜି ଆମେ ବୋଇତାଳୁ ଫୁଲର ଗୋଟେ ନୂଆ ପ୍ରକାରର ପିଠଉ ଭଜା ପ୍ରସ୍ତୁତ କରିବା ଆଉ ଏଣ୍ଡୁରିପିଠା ଓ ମଣ୍ଡାପିଠା ମଧ୍ୟ ପ୍ରସ୍ତୁତ କରିବା।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ନଣନ୍ଦଙ୍କ ଘରୁ ଆଜି ସକାଳୁ ମୁଁ ବ୍ଲଗ୍ଟି ଏବେ ଆରମ୍ଭ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସକାଳୁ ଉଠି ଗାଧୁଆ ପାଧୁଆ ସବୁ ସାରି ମୁଁ ଏବେ ବାଡ଼ିକୁ ଟିକେ ଆସିଛି। ଏଠି କ'ଣ କ'ଣ ଲଗେଇଛନ୍ତି ଦେଖନ୍ତୁ। ଏଇଟା ମନ୍ଦାର ଫୁଲ ଗଛ, ଚନ୍ଦନ ମନ୍ଦାର ବହୁତ ଫୁଟିଛି ଦେଖନ୍ତୁ। ବୋଇତାଳୁ ଫୁଲ ଏଠି ହେଇଛି, ବୋଇତାଳୁ ଗଛ ହେଇଛି, ଏଠି ଫୁଲ ବି ହେଇଛି ଦେଖନ୍ତୁ କେତେ ଫୁଲ। ଏଇଟା କାଞ୍ଚନ ଫୁଲ ଦେଖନ୍ତୁ, ଏଇଟା କାଞ୍ଚନ ଫୁଲ ଗଛ। ଏଠି ନେଇଯିବା ବୋଇତାଳୁ ଫୁଲ। ବୋଇତାଳୁ ଫୁଲ କିଛି ନେଇଯିବା, ଏଠି ଭାଜିବା, ପିଠଉ ଭଜା କରିବା। ଏଠି ଲଙ୍କା ଛୋଟ ଜାଗାରେ ଟିକେ ଟିକେ ଲଗେଇ ଦେଇଛନ୍ତି। ଆଉ ତାଙ୍କର ଘର ଭାଙ୍ଗି ଦେଇଛନ୍ତି, ପୁରୁଣା ଘର, ଏବେ ନୂଆ ଘର ବନାଉଛନ୍ତି, ତେଣୁ ଟିକେ ଅସୁବିଧା। ଚାଲନ୍ତୁ ଦେଖେଇଦେବି ତାଙ୍କ ନୂଆ ଘର କିପରି ବନାଉଛନ୍ତି।
ଏଇଟା ଦେଖନ୍ତୁ, କାଞ୍ଚନ ଗଛରୁ ମଞ୍ଜି ବାହାରେ ଦେଖନ୍ତୁ ଏହିପରି ଭାବରେ।
ତାଙ୍କର ବାହାରୁ ଘର, ସେଇଗୁଡ଼ା ପୁରୁଣା ଘର। ଏଇଠି ବି ଘର ଥିଲା, ଏଇ ଘର ସବୁ ଭାଙ୍ଗି ଦେଇଛନ୍ତି, ତାପରେ ବନାଉଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ସିଡ଼ି। ଏଇଠି ବି ବୋଇତାଳୁ ଗଛଟା ଅଛି ଗୋଟେ, ଫୁଲ ବି ହେଇଛି, ନେଇଯିବା। କେତେ ବୋଇତାଳୁ ଫୁଲ। ଏଗୁଡ଼ା ପୁରୁଣା ଘର ଭାଙ୍ଗି ଦେଇଛନ୍ତି, ତାପରେ ସେଇଠି ଆଉ ଥରେ କାନ୍ଥ ଉଠେଇଛନ୍ତି, ଛାତ ପକେଇବେ।
ଏଇଠି ଦେଖନ୍ତୁ, ତାଙ୍କ ଭାଇ ଭଉଣୀ କଥା ହେଉଛନ୍ତି ଘର ବିଷୟରେ, କେମିତି ଘର ହେଇଛି, ଭଲ ହେଇଛି କି ନାହିଁ, ଆଉ କେମିତି କରିବା ପାଇଁ ପଡ଼ିବ, କ'ଣ ହେବ, ସବୁ ତାଙ୍କର ପ୍ଲାନିଂ ଚାଲିଛି, କଥାବାର୍ତ୍ତା ହେଉଛନ୍ତି ଏଇଠି।
ଚାଷ କଲେ ସବୁଠି ଚାଷ। ଭାଇ ଭଉଣୀ ବୋଲି କଥା। ତୁମେ ଯାଅ, ମିଶି ଯାଅ। ଏତିକି ବୋଇତାଳୁ ଫୁଲ ହେଲା, କେତେ ବୋଇତାଳୁ ଫୁଲ ହେଇଥିଲା ଦେଖନ୍ତୁ। ଏଗୁଡ଼ା ଆମେ ପିଠଉ ଭଜା କରିବୁ ଏବେ। ଏଇଠି ତାଙ୍କର ବାହାରେ କୂଅ ଗୋଟେ କରିଛନ୍ତି, କେତେ ପାଣି ଅଛି ଦେଖିନେବା। ପାଖରେ ପାଣି ଅଛି, ବହୁତ ପାଣି। ଏଇଗୁଡ଼ା ତାଙ୍କର ପୁରୁଣା ଘର ସବୁ। ଏଇ ଗଛଟା ଗୋଟେ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କି ଏଇ ଗଛଟା? ଏଇଟା ହେଲା ଗଇସ ଗଛ। ଶାଗ ହୁଏ ଏଇଠୁ, ପିତା ପିତା ଲାଗେ ଶାଗଟି, କଷା କଷା ଟିକେ ଲାଗେ, ପିତା ତ ଲାଗେନି, କଷା କଷା ଲାଗେ। ଏଇଟା ଶାଗ କରିକି ଖାଆନ୍ତି। କିଟା ଛିଡ଼ୁଛି ନା?
ଏବେ ଆମେ ଯାଉଛୁ ସମସ୍ତେ ମିଶି ସକାଳର ଖାଇବା ପ୍ରସ୍ତୁତ କରିନେବୁ।
ଆଜି ମଣ୍ଡାପିଠା ହେବ, ତେଣୁ ପୁର ବନା ହେଉଛି, ନଡ଼ିଆ ପୁର।
ଏଠି ନଡ଼ିଆକୁ ଭଲ ଭାବରେ କରି ନିଆହେଇଛି। ତାପରେ ଚିନି ଆଉ ଅଳେଇଚ ତାକୁ ଛେଚିକି ଦେଇ ଦେଇ ତାକୁ ଭଲ ଭାବରେ ଭାଜି ନେଉଛୁ। ଏଇଠି ଆମେ କାଠ ଚୁଲିରେ ମଣ୍ଡାପିଠା ପ୍ରସ୍ତୁତ କରୁଛୁ। ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ପାଣି ନେଇଯାଇଛୁ, ପାଣି ପୁରା ଫୁଟିଗଲା, ତାପରେ ଅଳ୍ପ ଟିକେ ଲୁଣ ଦେଇଦେଲୁ। ଏବେ ଯେଉଁ ଚାଉଳ ଗୁଣ୍ଡିକୁ ତାକୁ ଅଳ୍ପ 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 ଦେଉଛୁ, ତାପରେ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଚୁଲିରେ ସବୁ ଜିନିଷ ଯାହା ବି ଆମେ ପ୍ରସ୍ତୁତ କରେ, ଚୁଲିରେ କଲେ ବହୁତ ଭଲ ଲାଗେ, କାଠ ଚୁଲିରେ। ଦେଖନ୍ତୁ ଭଲ ଭାବରେ କିପରି ମିଶାଉଛନ୍ତି ମୋ ନଣନ୍ଦମାନେ ମଣ୍ଡାପିଠା ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଯେମିତି ଆମର ଏ ଯେଉଁ ଖଳିଟା ହେଉଛି ସେଇଟା ପୁରା ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, ଆମର ଚାଉଳ ଜନ୍ତୁଣି ଆମର ପୁରା ରେଡ଼ି ହେଇଗଲା। ଆମ ପଟେ ତ ଚାଉଳର ଏଇଟା ଖଳି ବୋଲି କହୁ, କେଉଁ ପଟେ କ'ଣ କୁହନ୍ତି, ଜନ୍ତୁଣି ଖଳି ଯାହା ବି ଯେଉଁ ପଟେ କୁହନ୍ତି। ଆମର ପୁରା ରେଡ଼ି ହେଇଗଲା। ଏବେ ପ୍ରଥମେ ଏଣ୍ଡୁରିପିଠା ବନେଇବା। ଦେଖନ୍ତୁ, ଗୋଟେ ପତ୍ରରେ ତଳେ ଦେଇ ତାପରେ ଏଠି କେମିତି ହାତରେ କରୁଛନ୍ତି। ଏବେ ଏଠି ପୁର ଦେଇଦେବେ, ସେଇ ନଡ଼ିଆ ପୁର ଯେଉଁ ଆମେ ପ୍ରସ୍ତୁତ କରିଥିଲେ, ସେଇ ନଡ଼ିଆ ପୁରକୁ ଏହିପରି ଭାବରେ ସେ ଦେଉଛନ୍ତି। ଦେଖନ୍ତୁ, ତାପରେ ଦୁଇ ପଟୁ ତାକୁ ଏହିପରି ଭାବରେ ବନେଇ ନେଉଛନ୍ତି।
ଏଣ୍ଡୁରିପିଠା ବି ଖାଇବା ପାଇଁ ବହୁତ ଭଲ ଲାଗେ। କଞ୍ଚା ଶାଳପତ୍ର ହେଲେ ବହୁତ ଭଲ, ନଥିଲା, ତେଣୁ ଆମେ ଘରେ ଯେଉଁ ଥିଲା ଶୁଖିଲା ଶାଳପତ୍ର ତାକୁ ପାଣିରେ ବତୁରେଇ ସେଇ ଶାଳପତ୍ରରେ ବନାଉଛୁ। ଏହିପରି ଭାବରେ ସେ ସବୁ ଆମର ଏଣ୍ଡୁରିପିଠା ଗଢ଼ି ନେଲେ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଆପଣମାନେ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଠି ଦେଖନ୍ତୁ, ପିଠା ବି ହେଉଛି ଆଉ ସେପଟେ ଭାତ ମଧ୍ୟ ବସେଇଛନ୍ତି, କାହିଁକିନା ଆମେ ସମସ୍ତେ ଭାତ ଖାଇ ବାହାରିବୁ, ସୁଲେଇପାଟ ଡ୍ୟାମ୍ ବୁଲିଯିବୁ। ଏଣ୍ଡୁରିପିଠା କିଛି ବନେଇ ନେଲେ, ତାପରେ ଏବେ ମଣ୍ଡା ପିଠା କିଛି ବନେଇ ନେଉଛନ୍ତି। ଦେଖନ୍ତୁ, ମୋ ହଜବେଣ୍ଡକୁ ଏହିପରି ଭାବରେ ପିଠା ବହୁତ ଭଲ ଲାଗେ। ମଣ୍ଡା ପିଠା ବହୁତ ଭଲ ପାଆନ୍ତି, ସେ ବହୁତ ଖୁସିରେ ଖାଆନ୍ତି ମଣ୍ଡା ପିଠା। ଆଉ ମାଂସ ତରକାରୀର ତା'ର ବେଶୀ ଝୋଳ ଟିକେ ଦେଇଦେଲେ ସେ ବହୁତ ଖୁସିରେ, ବହୁତ ମଜାରେ ଖାଆନ୍ତି, ତାଙ୍କୁ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ଆମର ସବୁ ଏଣ୍ଡୁରିପିଠା ଆଉ ମଣ୍ଡା ପିଠା ଗଢ଼ି ସାରିଦେଲେ। ଏବେ ଗୋଟେ ଇଟଲି ଛାଞ୍ଚରେ ଏହିପରି ଭାବରେ ଆମେ ସିଝେଇ ନେବା। ତଳେ ପାଣି ଦିଆହେଇଛି, ତାପରେ ଏଗା ସବୁ ପିଠା ଆମର ଦେଇଦେଲୁ। ତାପରେ ଘଡ଼ଣୀ ଲଗେଇଦେବୁ, ଗ୍ୟାସ୍ରେ ବସେଇଦେଲୁ। ଦେଖନ୍ତୁ,
ଘଡ଼ଣୀଟା।
ଘଡ଼ଣୀ ଲଗାଇ ସାରିଲା ପରେ 15-20 ମିନିଟ୍ ପରେ ଆମର ପିଠା ପୁରା ଭଲ ଭାବରେ ସିଝିଯିବ।
ଆଞ୍ଚ ଆମେ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଆଞ୍ଚରେ ହିଁ ଆମେ ପ୍ରସ୍ତୁତ କରିବା ମଣ୍ଡା ପିଠା। ଏ ଯେଉଁ ଇଟଲି ପିଠା ଛାଞ୍ଚରେ ମଣ୍ଡା ପିଠା ପ୍ରସ୍ତୁତ କରିବା ପାଇଁ ଆମକୁ ବହୁତ ସହଜ ଲାଗେ।
ଆମର ମଣ୍ଡା ପିଠା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ବୋଇତାଳୁ ଫୁଲ ଯେଉଁ ଆଣିଥିଲେ, ସେଇ ବୋଇତାଳୁ ଫୁଲର ପିଠଉ ଭଜା କରିବା। ଚାଉଳ ଗୁଣ୍ଡରେ ଲୁଣ ଆଉ କଞ୍ଚା ଲଙ୍କା କଟା, ପିଆଜ କଟା, ରସୁଣ କଟା ଆଉ ଅଦା ମଧ୍ୟ ପୁରା ଛୋଟ ଛୋଟ କାଟି ଦେଇ ଦେଇଛନ୍ତି। ଲୁଣ ଭଲ ଭାବରେ ଗୋଳେଇ ନେଇଛନ୍ତି। ତାପରେ ଦେଖନ୍ତୁ, ଫୁଲର ଏଇ ମଝିରେ କିପରି ଭାବରେ ଦେଉଛନ୍ତି ସେ ପେଷ୍ଟକୁ। ତାପରେ ଏହିପରି ଭାବରେ ମଡ଼ି ନେଉଛନ୍ତି। ତାପରେ ପୁଣି ସେ ପେଷ୍ଟରେ ବୁଡ଼େଇ ଦେଉଛନ୍ତି ଏହିପରି ଭାବରେ। ତାପରେ କରେଇରେ ଦେଇ ଦେଉଛନ୍ତି। ଏମିତି ଭାଜିଲେ ବି ବହୁତ ଭଲ ଲାଗେ। ମୁଁ ତ ସାଧାରଣତଃ ଚାଉଳ ଗୁଣ୍ଡରେ ଗୁଣ୍ଡ ମସଲା ସବୁ ଦେଇ ଦେଉଥିଲି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ଦେଇ ପିଠଉରେ ବୁଡ଼େଇ ମୁଁ କରେଇରେ ଦେଇ ଦେଉଥିଲି। ତାପରେ ଭଲ ଭାବରେ ଭାଜି ନେଉଥିଲି। କିନ୍ତୁ ଏଠି ମୋ ନଣନ୍ଦ ଗୋଟେ ଅଲଗା ପ୍ରକାର ଭାଜିଲେ, ବହୁତ ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା ମୁଁ ଯେତେବେଳେ ଖାଇଲି। କାହିଁକି ପିଆଜ ଆଉ ଆମର କଞ୍ଚା ଲଙ୍କା, ଏ ରସୁଣ ଏସବୁ କାଟିକି ଦେଇଥିଲେ, ତେଣୁ ପାଟିରେ ଟିକେ ଟିକେ ବାଜୁଥିଲା, ବହୁତ ଟେଷ୍ଟି ଲାଗୁଥିଲା।
ଏଇ ଦେଖନ୍ତୁ, ଆମର ବୋଇତାଳୁ ଫୁଲ ପିଠଉ ଭଜା ପୁରା ରେଡ଼ି ହେଇଗଲା। କେମିତି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା। ମୋ ନଣନ୍ଦ କହିଲେ ତାଙ୍କ ସମସ୍ତେ ପ୍ରାୟ ଏହିପରି ଭାବରେ ପ୍ରସ୍ତୁତ କରନ୍ତି, ମୁଁ ତ ଜାଣିନଥିଲି। ବହୁତ ଭଲ ଲାଗିଲା ଖାଇଲା ବେଳକୁ। ମୁଁ ଏବେ ବୋଇତାଳୁ ଫୁଲରେ ଏହିପରି ଭାବରେ ନିଶ୍ଚୟ ଘରେ ପ୍ରସ୍ତୁତ କରିବି। ଆପଣମାନେ ମଧ୍ୟ ପ୍ରସ୍ତୁତ କରି ଦେଖିବେ, ବହୁତ ଭଲ ଲାଗେ।
ବର୍ଷରେ ଗୋଟେ ଦୁଇଟା ହଂସ ମାଂସ ଖାଇବା କଥା।
ଥଣ୍ଡା ଦିନେ ଖାଇଲେ ଭଲ।
ଥଣ୍ଡା ଦିନେ 2ଟା କି 3ଟା ନିହାତି ଦରକାର।
ଦରକାର।
ହଂସଟା ଖାଇଲେ ହଜମ ଶକ୍ତି ବଢ଼େଇବ।
ଷ୍ଟୋନ୍ ହେଇଥିଲେ ବି ଖାଆନ୍ତି କୁହନ୍ତି। ମାନେ ସକାଳର ଜଳଖିଆ ମଣ୍ଡା ପିଠା ଆଉ ହଂସ ମାଂସ ତରକାରୀ, ଝୋଳ ବେଶୀକିରି ଝୋଳ। ଏଇଠି ଆମେ ମୋ ହଜବେଣ୍ଡକୁ ଖାଇବା ପାଇଁ ଦେଇଦେଲୁ ମଣ୍ଡା ପିଠା। ଆଉ ଗତକାଲି ଆମେ ରାତିରେ ହଂସ ମାଂସ କରିଥିଲୁ, ସେଇଠୁ ଆମେ ରଖିଦେଇଥିଲୁ ହଂସ ମାଂସ ଆଉ ତା'ର ଝୋଳ ବେଶୀ ଟିକେ ଦେଇ ମଣ୍ଡା ପିଠା ସେ ଖାଉଛନ୍ତି, ବହୁତ ଭଲ ପାଆନ୍ତି ଏହିପରି ଖାଇବା ପାଇଁ। ଦେଖନ୍ତୁ, ଏବେ ଆମେ ମଧ୍ୟ ସମସ୍ତେ ଖାଇନେବୁ। ଖାଇସାରିଲା ପରେ ବାହାରିବୁ। ଏବେ ଆମେ ସୁଲେଇପାଟ ଡ୍ୟାମ୍ ଯିବୁ, ବୁଲି ଆସିବୁ।
ମାନେ 2022ର ପ୍ରଥମ ହଂସ ମାଂସ ଆରମ୍ଭ ଶୁଭ ହେଲା।
ପ୍ରଥମ।
ସୁଲେଇପାଟର ଭିଡ଼ିଓଟି ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି।
ଏବେ ଆମେ ମଧ୍ୟ ସମସ୍ତେ ଖାଇନେବୁ। ଆଜି ଦେଖନ୍ତୁ, ମୋ ନଣନ୍ଦଙ୍କ ଘରେ ସକାଳର ଜଳଖିଆ। ଏଠି ଏଣ୍ଡୁରିପିଠା, ମଣ୍ଡା ପିଠା ଆଉ ମୁଢ଼ି ମାଂସ ତରକାରୀ ନେଇଛୁ।
ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।